ଗୋଟିଏ ଥର ଦେଖିନିଅନ୍ତୁ, ଆପଣଙ୍କର ବହୁତ ପଇସା ବଞ୍ଚିବ ଏବଂ ଗୋଟେ କାମରେ ବହୁତ ପରିଶ୍ରମ ମଧ୍ୟ ବଞ୍ଚିବ। ଗୋଟେ ଗିନା ନେଇକି ଯୋଡ଼େ ସାମ୍ପୁକୁ ଭଲ ଭାବରେ ଏଠି ପକାଇକି ଭଲକି ଇଏ କରିବା। ତାପରେ ଗୋଟେ ଚାମଚ ଲୁଣ ପକାଇଲେ। ଆପଣ ଯଦି ଚାହିଁବେ ଅଧିକ ସାମ୍ପୁ ନେବେ, ଆଉ 2 ଚାମଚ ଲୁଣ ପକାଇବେ। ପୁରୁଣା ଲେମ୍ବୁ ଥିଲା, ତାକୁ ମଧ୍ୟ ଗୋଟେ ଚିପୁଡ଼ି ଦେଲି। ଯଦି ପୁରୁଣା ନାହିଁ, ତାହେଲେ ଫ୍ରେଶ୍ ଲେମ୍ବୁ ଚିପୁଡ଼ି ପାରିବେ। ଏକୁ ଏଇସବୁ ଲେମ୍ବୁ ଚିପୁଡ଼ିବା ଅପେକ୍ଷା, ଫୋପାଡ଼ିବା ଅପେକ୍ଷା ଆପଣ ଏଥିରେ ୟୁଜ୍ କରିନିଅନ୍ତୁ, ବହୁତ ଫାଇଦା ମିଳିବ। ତା ପୂର୍ବରୁ ଆମେ କ'ଣ କରିବା? ଏଥିରେ ଫିଟିକିରି ଖଣ୍ଡେ ନେଇକି ଗୁଣ୍ଡ କରି ପକାଇବା। ଯଦି ଆପଣଙ୍କ ପାଖରେ ଫିଟିକିରି ଗୁଣ୍ଡ ଅଛି, ତାହେଲେ ଗୋଟେ ଚାମଚ ଫିଟିକିରି ଗୁଣ୍ଡ ପକାଇବେ। ଫିଟିକିରି ଗୁଣ୍ଡରେ ବହୁତ ଲାଭ ହୋଇଥାଏ ଆପଣମାନଙ୍କୁ। ପାଣି ମିଶାଇବା, ଭଲ ଭାବରେ ଘୋଳ କରିବା। ବଢ଼ିଆ କି ଲିକ୍ୱିଡ଼ ସଲ୍ୟୁସନ୍ ହେଇଗଲା। ଗୋଟେ ବୋଟଲ ଏକୁ ଷ୍ଟୋର୍ କରିବା। ଆପଣମାନେ ଯେତେ କରିବେ, ସେତେ ଆପଣଙ୍କର ଫାଇଦା ହେବ, ସେତେ ଅଧିକ ଦିନ ଯିବ। ଆପଣଙ୍କର ଫାଇଦା କେମିତି ହେବ ଜାଣନ୍ତୁ। ଏଥିରେ ଆମେ ଯେହେତୁ ଫିଟିକିରି ପକେଇଛେ, ଘରେ ପଜିଟିଭିଟି ବଢ଼ିଆ କ୍ରିଏଟ୍ ହେବ। ଏଇ ଲିକ୍ୱିଡ଼ ଆପଣ ଯେତେବେଳେ ଘର ପୋଛା ମାରୁଛନ୍ତି, ସେଥିରେ ପକାଇ ଦିଅନ୍ତୁ। ଆଉ ଦାମୀ ସଲ୍ୟୁସନ୍ ପକାଇବାକୁ ପଡ଼ିବନି। ଘର ପୋଛା ମରା ହେଇଗଲା। ଏଇ ଲିକ୍ୱିଡ଼କୁ ଆପଣ ଟଏଲେଟ୍ ସଫାରେ ପକାଇ ପାରିବେ, କିଚେନ୍ ସିଙ୍କ୍ ସଫା କରିପାରିବେ, ହ୍ୟାଣ୍ଡ ବେସିନ୍ ସଫା କରିପାରିବେ। ସ୍ପ୍ରେରେ ପକାଇକି ଘର ସାରା ସ୍ପ୍ରେ କଲେ ମଶା ମାଛି ମଧ୍ୟ ହେବେନି।